ଆଇନ ଫାଶରୁ ମୁକୁଳି ପାରୁନାହାନ୍ତି ବିରୋଧୀଦଳ ନେତା ଜୟନାରାୟଣ ମିଶ୍ର। ସପ୍ତାହକ ମଧ୍ୟରେ ତୃତୀୟ ଥର ପାଇଁ କୋର୍ଟରେ ହାଜର ହେଲେ ଜୟନାରାୟଣ। ବାରମ୍ବାର ଆଇନକୁ ହାତକୁ ନେଇ ଅପରାଧ ପରେ ଅପରାଧ ଘଟାଇ ଚାଲିଛନ୍ତି ଜୟନାରାୟଣ। 16ଟି ଅପରାଧିକ ମାମଲାରେ ଜଡ଼ିତ ଜୟନାରାୟଣ ମିଶ୍ର ଆଜି ଝାରବନ୍ଧ ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ କୋର୍ଟରେ ହାଜର ହୋଇ ଜାମିନ ଆବେଦନ କରିଛନ୍ତି। ଆଇନର ଜାଲରେ ଛନ୍ଦି ହୋଇଥିବା ଜୟନାରାୟଣ ଏବେ ବି ପୂର୍ବତନ ଝାରବନ୍ଧ ଥାନା ଅଧିକାରୀଙ୍କୁ ଧମକ ଦେଉଛନ୍ତି। ଆଜି ଜାମିନ ଆବେଦନର ଶୁଣାଣି ସମୟରେ ଝାରବନ୍ଧର ପୂର୍ବତନ ଓଆଇସି ବାସୁଦେବ ଛତ୍ରିଆ ଏହି ଅଭିଯୋଗ କରିଛନ୍ତି। ଜୟନାରାୟଣ ଓ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଅନ୍ୟ 9 ସହଯୋଗୀ କୋର୍ଟରେ ହାଜର ହୋଇଥିଲେ। ଅଭିଯୋଗକାରୀ ପୁଲିସ ଅଧିକାରୀ ଜାମିନ ଆବେଦନକୁ ବିରୋଧ କରିଥିଲେ। ସେପଟେ ଏହି ମାମଲାର ଅନ୍ୟ ଜଣେ ଅଭିଯୁକ୍ତ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା କୋର୍ଟରେ ହାଜର ହୋଇନଥିଲେ। ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଆସନ୍ତା ଏପ୍ରିଲ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିବା ବେଳେ ରାଧାରାଣୀ ପଣ୍ଡା ନିଶ୍ଚିତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2010ରେ ପାଇକମାଳ ଥାନା ଘେରାଉ ସମୟରେ ଜୟନାରାୟଣ, ପ୍ରଦୀପ ପୁରୋହିତ, ରାଧାରାଣୀ ପଣ୍ଡା ପ୍ରମୁଖ ବିଜେପି ନେତା ନିଜ ସହଯୋଗୀଙ୍କ ସହ ଡ୍ୟୁଟିରେ ଥିବା ଝାରବନ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଆକ୍ରମଣ କରିବା ସହ ଜାତିଆଣ ମନ୍ତବ୍ୟ ଦେଇଥିଲେ। ଏପରିକି ସେମାନେ ତାଙ୍କୁ ଜୋର ଜବରଦସ୍ତି ଥାନା ହାଜତରେ ପୁରାଇ ଦେବାକୁ ଚେଷ୍ଟା କରିଥିଲେ। ଏନେଇ ତତ୍କାଳୀନ ଓଆଇସିଙ୍କ ଏତଲା ଆଧାରରେ ପାଇକମାଳ ଥାନାରେ ଜୟନାରାୟଣ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଅଭିଯୁକ୍ତମାନେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଥିଲେ, କିନ୍ତୁ ହାଇକୋର୍ଟ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୁକ୍ତମାନେ ସମସ୍ତେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିବିଶେଷ ହୋଇଥିବାରୁ ସେମାନେ ଜାମିନରେ ଆସିଲେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ ଅଭିଯୋଗକାରୀ ଥାନା ଅଧିକାରୀ ବାସୁଦେବ ଛତ୍ରିଆ। ଜୟନାରାୟଣଙ୍କ ଅପରାଧର ତାଲିକା ବେଶ୍ ଲମ୍ବା। 2018 ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜୟନାରାୟଣ ଅନ୍ୟ 11 ଜଣ ଅଭିଯୁକ୍ତଙ୍କ ସହ ଚଳିତ ମାସ 17 ତାରିଖରେ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ। ସେହିପରି 2016 ମସିହାରେ ବୁର୍ଲା ଥାନା ଅଧିକାରୀ ତୋଫାନ ବାଗକୁ ମାଡ଼ ମାରିବା ଏବଂ ଜାତିଗତ ଆକ୍ଷେପ କରିବା ମାମଲାରେ 20 ତାରିଖରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା।
କୋର୍ଟରେ ଆମେ ଦୃଢ଼ ଦାବି କରିଥିଲୁ ଯେ ଯେହେତୁ ସେ ବାରମ୍ବାର ଏମିତି ପୋଲିସ ଅଫିସରମାନଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି ବିଭିନ୍ନ ଘଟଣାରେ ଲଗାତାର ଭାବରେ, ତେଣୁ ତାଙ୍କୁ ପ୍ରତି ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଯେତେ ତାରିଖ ଏଠି ପଡ଼ିବ, ଇଚ୍ ଆଣ୍ଡ ଏଭ୍ରି ଡେଟ୍ରେ, ଟ୍ରାଏଲ୍ ଡେଟ୍ରେ କୋର୍ଟରେ ହାଜର ହେବା ପାଇଁ ମୁଁ ଦାବି ଉପସ୍ଥାପନ କରିଥିଲି ଏବଂ ସେଥିପାଇଁ ଲିଖିତ ମଧ୍ୟ ଅବଜେକ୍ସନ୍ ଦେଇଥିଲି। ବାସୁଦେବ ଛତ୍ରିଆ ମଧ୍ୟ ନିଜେ ଇନଫର୍ମାଣ୍ଟ କହିଥିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଆଉ ତାଙ୍କୁ ୱିଡ୍ର କରିବା ପାଇଁ କେସ୍ ତାଙ୍କ ଇନଫ୍ଲୁଏନ୍ସିଆଲ ଲୋକ ହିସାବରେ ସେମାନେ ପ୍ରେସର ପକାଉଛନ୍ତି। ସେ ମଧ୍ୟ ଲିଖିତ ଆକାରରେ ମଧ୍ୟ ଜଣାଇଛନ୍ତି ଏବଂ ବର୍ତ୍ତମାନ କୋର୍ଟ ସେ ଦୁଇଟା ଯାକ ପିଟିସନ ବିଚାରାଧୀନ ରଖିଛନ୍ତି, ଯାହା ଆଦେଶ କରିବେ।
ରାଧାରାଣୀ ପଣ୍ଡା ଦୁଇଥର ଅନୁପସ୍ଥିତ ଅଛନ୍ତି ଏବଂ 19 ତାରିଖ ଦିନ ପାଇଁ
ଆଜ୍ଞା। ପୁଣି ମାନ୍ୟବର କୋର୍ଟ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଡିଫେନ୍ସ ଓକିଲ ସମୟ ନେବାରୁ କହିଲେ ତାଙ୍କୁ 19/4 ଦିନ ନିଶ୍ଚିତ ଭାବରେ ହାଜର କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।